ଯୁଗେ ଯୁଗେ আমি তোমারি।
ଆଚ୍ଛା, ମାସକୁ ମାସ ଟଙ୍କା ଧାର ଦେଇ ତୁ ରାଖିକି ପଟେଇବୁ, ମୁଁ ଏଠି ଶିଶୁପାଳ ହେଇ ଦେଖୁଥିବି।
যুগে যুগে আমি তোমারি।
ରାଖୀ, ଏ ରାଖୀ!
ହଁ।
ବାଏ।
ହଁ, ଯାଉଛି ଯାଉଛି।
ରହ, ଦେଖ ମୁଁ କଣ କରୁଛି। କଣ ରାମବାବୁ, ମୁଣ୍ଡ ବିନ୍ଧୁଛି? କାହା ପାଇଁ?
କି କଳା ବେଳାରେ ପିଲାଟା ଜନ୍ମ ହେଲା ଯେ ସବୁବେଳେ ଘରେ ଅଶାନ୍ତି।
ମୁଁ କହୁଛି ଏ ଘରର ବାସ୍ତୁଦୋଷ ଅଛି। ଏ ପାଚେରୀଟାକୁ 50 ଫୁଟ ଉଚ୍ଚା କରିଦିଅ, ଆଉ ତମ ଉପର ବେଡରୁମ୍ ତାର ବାହାର ପଟ କାନ୍ଥ ଭାଙ୍ଗିକି ଗ୍ଲାସ ଲଗେଇ ଦିଅ, ନହେଲେ ଏମିତି ଶନି ଚଳନ ହଉଥିବ, ଏମିତି ଭୋଗୁଥିବ। ହଁ ଶନି ସାଇଡ ହଉନୁ।
ওলে লো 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 লো, আমার সোনা রসগোল্লা, কেন কাঁদছো? দুধ পিয়েছো? খেলাম।
ଏଇ, ତୁ କଣ ତାକୁ ବଙ୍ଗାଳୀରେ କହୁଛୁ?
এ? ଜାଣିନ ମୁଁ ତାକୁ କାହିଁ ବଙ୍ଗାଳୀରେ କହୁଛି?
ଏଇ, ଓଲଟା ସିଧା କଥା କଣ କହୁଛୁ?
ଆଚ୍ଛା ହଉ, ସିଧା କଥା କହୁଛି। ମୁଁ ଗୋଟେ ଭିଡ଼ିଓ ସପ୍ ଆମ କଲୋନୀରେ ଖୋଲିବି, ମୋତେ 10,000 ଟଙ୍କା ଦରକାର, ଦିଅ।
ତୁ ମତେ ବ୍ଲାକମେଲିଂ କରୁଛୁ?
ବ୍ଲାକମେଲିଂ ଓଲ୍ଡ ଫ୍ୟାସନ ହେଲାଣି ଭାଉଜ। ମୁଁ ସିଧା କହୁଛି, ମୋତେ ଟଙ୍କା ଦରକାର, ମୋତେ ଦିଅ।
ତୋ ଭଳିଆ ଗୋଟେ ଚୋର ଡକାୟତ ଟୋକାକୁ ମୁଁ କେବେ ବି ଗୋଟେ ଟଙ୍କା ଦେବିନି। ଯା, ମୋର କଣ କରିବାର ଅଛି କର।
ରାମବାବୁ, ଏ ରାମବାବୁ, ଚିରଦିନୀ।
ଏଇ, ଆରେ ଶୁଣୁ, ଏଇ ଚନ୍ଦୁ।
ଆରେ ରାମବାବୁ, ତମ ଘରେ କଣ ବଙ୍ଗାଳୀ ପେପର?
ଆମ ପଡ଼ିଶା ଘରେ ଯୋଉ ବଙ୍ଗାଳୀ ଟୋକା ରହୁନି, ସେଇଠୁ ମୋ ସ୍ତ୍ରୀ ଆଣେ।
ହଁ, ଆରେ ଆରେ,
ମୋ ପୁଅ କାନ୍ଦିଲେ ତାକୁ ଫଟୋ ଦେଖାଏ। ପୁରା ତା ମା ଭଳିଆ ପୁଅଟା ହେଇଛି।
ହୁଁ, ମୁଁ ବି ବହୁତ ଦିନ ହେଲା ବଙ୍ଗାଳୀ ପେପର ପଢ଼ିନି, ଟିକେ ପଢ଼ିଦିଏ।
ହଁ, ପଢ ପଢ।
ଇସ୍, ଛି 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 ଛି, କି ଡେଞ୍ଜର ଖବର ବାହାରିଛି ମ।
କଣ?
କଲିକତାରେ ଗୋଟେ ପୁରୁଷ ସହ ଅବୈଧ ସମ୍ପର୍କ ରଖିଥିବା ସ୍ତ୍ରୀକୁ ତା ସ୍ୱାମୀ ଟିକ୍ ଟିକ୍ କରି କାଟି ଚାଉଳ ବସ୍ତାରେ ପୂରେଇ ଟ୍ରେନ୍ ଲାଇନରେ ପକେଇ ଦେଇଛି। ଆରେ ଆରେ, ତାର ପୁଣି ଗୋଟେ ଛୁଆଟେ ଥିଲା ମ। କି ଯୁଗ ହେଲାଣି। ଆଚ୍ଛା ରାମବାବୁ, ଯଦି ଆପଣଙ୍କ ସାଙ୍ଗରେ ଏମିତି ହବ ଆପଣ କଣ କରିବେ?
କଣ କରିଥାନ୍ତି ମାନେ, ତାକୁ କିମା କରି କୁକୁର ବିଲୁଆକୁ ଖୁଆଇ ଦେଇଥାନ୍ତି।
ସେଭଳିଆ ସ୍ତ୍ରୀ ଲୋକକୁ ଲଣ୍ଡା କରେଇ ଗଧ ପିଠିରେ ବସେଇ ମାର୍କେଟ ସାରା ବୁଲେଇବା କଥା। ହଁ।
ସେମିତି କଲେ ଲାଭ କଣ? ଚୁଟି ତ ପୁଣି ଉଠିବ ନା, ପୁଣି ଯୋଉ କାଣ୍ଡ କରୁଥିଲା ସେଇ କାଣ୍ଡ କରିବ। ତାକୁ କଣ କରିବ, ଓଲଟା ଟାଙ୍ଗିଦବ ବରଗଛରେ।
ଏଇ ଚନ୍ଦୁ, ପାଣି ପିଇବୁ କହୁଥିଲୁ ପରା?
ହୁଁ, ନାଇଁ, ଆଉ ଶୋଷ ନାହିଁ।
ଆସେ ଆସେ ଆ।
ଭାଉଜ ଡାକୁଛନ୍ତି, ପାଣି ପିଇକି ଆସୁଛି।
ହଁ।
ଚାଲ
ହୁଁ।
ଭାଉଜ।